ସେଇଥିପାଇଁ ଆମର ଦାବି ଅଛି, ସିନିୟରଟା ସିନିୟର ଆଉ ଜୁନିୟରଟା ଜୁନିୟର ହେବା ଦରକାର। ଯୁଗେ ଯୁଗେ ରହିଆସିଛି ଜୁନିୟର ଜୁନିୟର, କିନ୍ତୁ 4 ବର୍ଷ, 5 ବର୍ଷ, 7 ବର୍ଷ ପୂର୍ବରୁ କାମ କରୁଥିବା ଲୋକ ଯଦି ଜୁନିୟର ହେବ, 7 ବର୍ଷ ପରେ ଲୋକଟି ସିନିୟର କେମିତି ହେବ ଆଜ୍ଞା?
ରାଜରାସ୍ତାରେ ବସିଲେ ଶିକ୍ଷକମାନେ। ଆପଣ ଦେଖୁଛନ୍ତି ଲୋୟର ପିଏମଜିର ଇଏ ହେଉଛି ତାଜା ଚିତ୍ର, କିପରି ଭାବରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆସିଛନ୍ତି ଏବଂ ସମସ୍ତେ ଆସି ରାଜରାସ୍ତା ଉପରେ ବସିଛନ୍ତି। ଅନେକ ଦାବି ନେଇ ଆସିଛନ୍ତି। ଯେଉଁ ମୁଖ୍ୟ ଦାବି ରହିଛି ଯେ ଯେଉଁ ନିଯୁକ୍ତି ବା ଚୁକ୍ତିଭିତ୍ତିକ ଚାକିରି ଥିଲା, ତାକୁ ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଥିବା ଘୋଷଣା କରିଛନ୍ତି। ତାହା କିଛି ଯେଉଁମାନେ ରହିଛନ୍ତି ଭିତରେ ଯାଉନାହାନ୍ତି, ସେମାନେ ଆସିଛନ୍ତି, ଆଜି ଆନ୍ଦୋଳନ କରିଛନ୍ତି। ସାର୍, କ'ଣ ଆନ୍ଦୋଳନ, କେଉଁ ଦାବି ନେଇକି ଆଜି ଆନ୍ଦୋଳନ ଚାଲିଛି?
ସାର୍, ଆମର ମୁଖ୍ୟମନ୍ତ୍ରୀ ଅକ୍ଟୋବର ମାସରେ ଡିକ୍ଲେୟାର କଲେ କି ଆମର ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା ଆଉ 6ଟା ଇନକ୍ରିମେଣ୍ଟ ସମସ୍ତଙ୍କୁ ମିଳିଲା। ଯେଉଁମାନେ 2004ରୁ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆସୁଛନ୍ତି, ସେମାନେ ସମସ୍ତେ ଉପକୃତ ହେବା କଥା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲା ପରେ, ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲା ପରେ, ଯାହା ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟର ଅର୍ଡ଼ର ବାହାରିଲା, ସେଥିରେ ଦେଖାଗଲା କି 2014 ପରଠୁ ଟିଚରମାନେ ଉପକୃତ ହେଉଛନ୍ତି। 2014 ପୂର୍ବରୁ 2004 ପର୍ଯ୍ୟନ୍ତ ଯେଉଁମାନେ ପୁରୁଣା ଶିକ୍ଷକ ରହିଗଲେ, 2500 ଟଙ୍କାରୁ କାମ କରି 9300 ଏମିତି କାମ କରି ସେମାନେ ରହିଗଲେ, ସେମାନେ ଉପକୃତ ହେଉନାହାନ୍ତି। ତେଣୁକରି ସେଇଟା ଆମର ଦାବି ଅଛି ଯେ ଯେଉଁ 6ଟା ଇନକ୍ରିମେଣ୍ଟ ଲାଗୁ କରୁଛନ୍ତି, ତତ୍ ସହିତ 2016ରେ ପୋଷ୍ଟିଂ ପାଇଥିବା ପିଲାଟି 2010, 2011, 2012, 2013 ସମସ୍ତଙ୍କ ଠାରୁ ସିନିୟର ହେଇଯାଉଛି। ଆମର ଯୁକ୍ତି ଅଛି, ଯଦି ଗୋଟେ ଜୁନିୟର ପିଲା ସିନିୟର କେମିତି ହେବ? ଏ ତ ସମ୍ବିଧାନର ବିରୋଧରେ ଯାଉଛି। ସେଇଥିପାଇଁ ଆମର ଦାବି ଅଛି, ସିନିୟରଟା ସିନିୟର ଆଉ ଜୁନିୟରଟା ଜୁନିୟର ହେବା ଦରକାର। ଯୁଗେ ଯୁଗେ ରହିଆସିଛି ଜୁନିୟର ଜୁନିୟର, କିନ୍ତୁ 4 ବର୍ଷ, 5 ବର୍ଷ, 7 ବର୍ଷ ପୂର୍ବରୁ କାମ କରୁଥିବା ଲୋକ ଯଦି ଜୁନିୟର ହେବ, 7 ବର୍ଷ ପରେ ଲୋକଟି ସିନିୟର କେମିତି ହେବ ଆଜ୍ଞା? ଏଇ ଦାବି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ସିନିୟରର ପଦବୀ ପାଉଛନ୍ତି, କିନ୍ତୁ ଯେଉଁମାନେ ପୂର୍ବରୁ ଚାକିରି କରିଥିଲେ ତାଙ୍କୁ ପଦୋନ୍ନତି ହେଇପାରୁନାହିଁ ବା ତାଙ୍କର ରେଗୁଲାର ହେଇପାରୁନି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଖରା ତରାକୁ ସହ୍ୟ କରି ଆସିକି ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି?
ଆମେ ଆମର ଦାବି ପୂରଣ କରିବା ପାଇଁ ଆସିଛୁ। ଯେଉଁ 6 ବର୍ଷ ଆମର ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଏଡ଼୍ କରିବା ପାଇଁ ଦାବି କରିବା ପାଇଁ। ଆମେ ସିନିୟର ହେଇକି ଜୁନିୟର ହେବା ପାଇଁ ଚାହୁଁନାହୁଁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଏତିକି ଅଭିଯୋଗ କରୁଛି, ଅନୁରୋଧ କରୁଛି, ଆମର ଦାବି ପୂରଣ କରନ୍ତୁ, ଆମର 6 ବର୍ଷକୁ ଏଡ଼୍ କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ଆମର ଦାବି ପୂରଣ କରନ୍ତୁ।
ନିଶ୍ଚିତ ଭାବେ ସେଇ ସମାନ କଥା ସମସ୍ତ ମୁହଁରେ ଯେ ଯେଉଁମାନେ ଜୁନିୟର ଜୁନିୟର ରୁହନ୍ତୁ, ଯେଉଁମାନେ ସିନିୟର। ମ୍ୟାଡ଼ାମ୍, କ'ଣ କହିବେ, କେଉଁ ଦାବି ଆଜି, ସେଇ ଗୋଟିଏ ଦାବି ନା ଅନ୍ୟ କ'ଣ ଦାବି ରହିଛି?
ଦେଖନ୍ତୁ ସାର୍, ଆମେ ବର୍ତ୍ତମାନ ମାନେ ଏତେ ସିନିୟର ହେଇକି ବର୍ତ୍ତମାନ ଜୁନିୟର ପିଲାମାନେ ପାଇବେ, ଆମେ କିଛି ପାଇପାରିବୁନି। ତାମାନେ ଆମଠୁ ମାନେ ଲଜ୍ଜାଜନକର କଥା ଆଉ କିଛି ନାହିଁ। ସରକାର ଯଦି ଭାବୁଛନ୍ତି ଆମେ ଚେଇଁ ଶୋଇକି ମାନେ କ୍ଷୀର ପିଇବୁ, ତାହେଲେ ଆମେ ବି କ୍ଷୀର ପିଇବା କେମିତି ଜାଣିବୁ? ହେଲେ ଏ ଜିନିଷ ଗୁଡ଼ିକ ଠିକ୍ ନୁହଁ। ସରକାର ଯେଉଁ ଆମ 6 ବର୍ଷ ଇନକ୍ରିମେଣ୍ଟ ଦେବା, ଇଏ କରିବା, ତାହେଲେ ଆମେ ତାଙ୍କ ପଛରେ ଜୁନିୟର ହେଇକି ରହିବୁ, ଆମକୁ କେମିତି ଲାଗିବ ଭାବନ୍ତୁ ତ। ତେଣୁ ଏ ଜିନିଷ ଯଦି ସୁଚାରୁ ରୂପେ ପରିଚାଳନା କରିବେନି ବା ସୁଚାରୁ ରୂପେ ଠିକ୍ ସେ ସେମାନେ ଦାୟିତ୍ୱ ତୁଲେଇ ପାରିବେନି, ତାହେଲେ ଆମେ କାହିଁକି ଟିଚର ଛାଡ଼ିଦେବୁ ଆମେ?
ନିଶ୍ଚିତ ମ୍ୟାଡ଼ାମ୍, ଆଜି ଯଦି ଆନ୍ଦୋଳନରେ ସରକାର ନ ଶୁଣନ୍ତି ତେବେ ଆଗାମୀ ପଦକ୍ଷେପ କ'ଣ ରହିବ? ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚୟ ଆନ୍ଦୋଳନ ମାନେ ସରକାରଙ୍କର ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ଆମେ ଆଜି ଏଇଠି ବସିବୁ, କାଲି ବି ବସିବୁ। ସରକାର ଯାହା ନିଷ୍ପତ୍ତି ନେବେ, ଆମେ ତ ସରକାରଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ଯାହା ଅଛି ମାନେ ସରକାରଙ୍କ ହାତରେ। ଆମର ଯେଉଁ ସମସ୍ତଙ୍କର ଯାହା ଦାବି, ଆମର ମଧ୍ୟ ସେଇ ଦାବି ଯେ ଆମଠୁ ଜୁନିୟର ପିଲା ଆସିକି ସିନିୟର ହେଇଯିବେ, ଆମେମାନେ ଖଟି ଖଟି କିଛି ଲାଭ ନାହିଁ। ଯେମିତି ଅଛି ବେଠି ଖଟି ଖଟି ଜୀବନ ଗଲା, କାନ୍ଦୁଛନ୍ତି ଏବେ ମା ଓ ପିଲା, ସେଇଭଳି ଆମେ ସିଚୁଏସନ୍ ଏବେ ସିନିୟର ଜୁନିୟର ସିନିୟର ହେବେ, ସିନିୟର ଜୁନିୟର ହେବେ, ଏଇଟା କେଉଁଠି ନ୍ୟାୟ ଭାବନ୍ତୁ ଆପଣ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସରକାର ନ ଶୁଣିବା ଯାଏ ଆନ୍ଦୋଳନ ଚାଲିବ, ଏମିତି କିଛି ସିଧାସଳଖ ଚେତାବନୀ ଦିଆଯାଇତ। ଆଗାମୀ ସମୟରେ ସରକାର କେବେ ଶୁଣୁଛନ୍ତି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।